ଛିନତାଇ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କୁ ବି ହୋଇପାରେ 10 ବର୍ଷରୁ ଅଧିକ ସଜା। ଆମେ ଏକଥା କହିବାର ଉଦ୍ଦେଶ୍ୟ ରହୁଛି, ଭୁବନେଶ୍ୱର ନିକଟସ୍ଥ ନୟାପଲ୍ଲୀ ଅଞ୍ଚଳରେ ଜଣଙ୍କ ଘରେ ପଶି ଛିନତାଇ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସର ଅଭିଯୋଗ ପରେ ଅଭିଯୁକ୍ତକୁ କାଠଗଡ଼ାକୁ ଟଣାଯାଇଥିଲା ଏବଂ ଆଜି ତା ରାୟ ପ୍ରକାଶ ପାଇଛି। ଭୁବନେଶ୍ୱର କୋର୍ଟ, ଯା ମାନ୍ୟବର କୋର୍ଟ ଯେତେବେଳେ ସଜା ଶୁଣାଇଛନ୍ତି, ଅଭିଯୁକ୍ତମାନଙ୍କ ବିରୁଦ୍ଧରେ 10 ବର୍ଷର କଡ଼ା ସଜା ଶୁଣାଇଛନ୍ତି ଏବଂ 20,000 ଟଙ୍କା ଜୋରିମାନା ପ୍ରଦାନ କରିବାକୁ ସୂଚନା ଦେଇଛନ୍ତି। ତେବେ ଆଲୋଚନା କରିବା, ସରକାରୀ ଓକିଲ ଅଛନ୍ତି। ଆଉ ମ୍ୟାଡ଼ାମ୍, କ'ଣ କହିବେ, କେବେକାର ଘଟଣା ଥିଲା ଆଉ କ'ଣ ପ୍ରକୃତରେ ଘଟଣା ଥିଲା?
2020 ମସିହାରେ ଏ ଘଟଣା ଥିଲା। ସେଦିନ ସକାଳେ ଯିଏକି ଚକ୍ରପାଣି ମିଶ୍ର ଏ କେସ୍ର ଇନଫର୍ମାଣ୍ଟ, ସିଏ ତାଙ୍କ ଘରୁ ଯାଇଥିଲେ, IRC village ତାଙ୍କ ଘର, ସେ ପାଖ ମାର୍କେଟକୁ ଯାଇଥିଲେ ମାର୍କେଟିଂ ପାଇଁ। ଆଉ ସେଠି ସିଏ ପହଞ୍ଚିଲା ପରେ ତାଙ୍କ ଘର ଉପର ଘର ଯିଏ ଭଡ଼ା ରହୁଛନ୍ତି ଡଲି ବୋଲି ଜଣେ, ସିଏ ତାଙ୍କୁ ଫୋନ୍ କରିକି କହିଲେ କିଛି ସମୟ ପରେ, ଆପଣଙ୍କ ସ୍ତ୍ରୀକୁ କିଏ ଜଣେ ମାରିକି ଦରମରା କରି ତାଙ୍କ ବେକରୁ ଚେନ୍ ଆଉ କାନର କ'ଣ କାନଫୁଲ ଛିଡ଼େଇ ନେଇ ଯାଇଛନ୍ତି। ଆଉ ସେଇ କେସ୍ଟି ତାପରେ ସେ ହଠାତ୍ କିନା ଘରେ ଆସିକି ବି ଦେଖିଲେ ସେଇ ଜିନିଷ, ତାଙ୍କ ସ୍ତ୍ରୀର ମୁଣ୍ଡ, ହାତ ଆଉ ବେକରେ କିଛି ଇଞ୍ଜୁରି ଅଛି। ଆଉ ସେ ତାଙ୍କ ସ୍ତ୍ରୀ ବି ତାଙ୍କୁ ସେଇ ଜିନିଷ କହିଲେ, ଯିଏକି ସେନ୍ସ ଥିଲା ଟିକେ ଟିକେ ତାଙ୍କୁ। ତାପରେ ସେ ହଠାତ୍ ତାଙ୍କୁ ସିଫ୍ଟ କରେଇଲେ, ସମ୍ ହସ୍ପିଟାଲକୁ ନେଇକି ତାଙ୍କୁ ଆଡ଼ମିସନ୍ କରାଇଲେ, ଯେହେତୁ ତାଙ୍କ କଣ୍ଡିସନ୍ ଟିକେ କ୍ରିଟିକାଲ ଥିଲା। ଆଉ ସେଇ କେସ୍ରେ ସିଏ ଥିଲା, ଏଇ କେସ୍ରେ ସିଏ ସମରେ ଆଡ଼ମିଟ୍ କଲେ। ଆଉ ସେଇଟା କୋଭିଡ଼ ପିରିୟଡ଼ ଚାଲିଥିଲା। ତାପରେ ତାଙ୍କୁ କୋଭିଡ଼-19 ହେଲା। ତାପରେ କୋଭିଡ଼-19 ଯେହେତୁ କୋଭିଡ଼ ପିରିୟଡ଼, ସେତେବେଳେ ଯିଏ ବି ଯାଉଥିଲା ହସ୍ପିଟାଲ କୋଭିଡ଼ରେ ଆଡ଼ମିଟ୍ ହେଉଥିଲା। ତାପରେ ତାଙ୍କୁ ଆଇସିୟୁରେ ସିଫ୍ଟ କଲେ। ଏଇ କେସ୍ ଅନୁସାରେ ସେ 7 ଦିନ ପରେ, ଘଟଣାର 7 ଦିନ ପରେ ସେ ମରିଗଲେ। ଆଉ ଏଇ କେସ୍ଟି ତାଙ୍କ ସ୍ୱାମୀ ତାପରେ ତାଙ୍କୁ ଏଫଆଇଆର୍ କରିଥିଲେ ନୟାପଲ୍ଲୀ ଥାନା PS case number 275/2020 କଲା ପରେ ଏଇ କେସ୍ଟି ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଥିଲା। ଏଥିରେ ଆଇଓ ଥିଲେ ଏକେ ସ୍ୱାଇଁ ଆଉ ଥିଲେ ଶରତ କୁମାର ସାହୁ। ତାପରେ କରି ଆଜି ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଯିଏକି ଆମର ଶ୍ରୀ ହିମାଂଶୁ ଶେଖର ମଲ୍ଲିକ ଏଇ କେସ୍ରେ ଆଜି ଦଣ୍ଡ ରାୟ ଶୁଣେଇଛନ୍ତି। ଆଉ ତାକୁ 3 10 ବର୍ଷ ଲେଖାଏଁ କନଭିକ୍ସନ୍ କରିଛନ୍ତି, each offence against 10 years and fine up to 20,000, in default of payment of fine 2 years rigorous imprisonment.
Madam, କ'ଣ ଦସ୍ତାବିଜ ଆଉ କେତେ ଜଣ ସାକ୍ଷୀ ପ୍ରମାଣ?
ଏଥିରେ ଆମର 17ଟି ସାକ୍ଷୀ ଉପରେ ଆଉ 32ଟି ଦସ୍ତାବିଜ ଉପରେ ଆମର କେସ୍ଟି ଆଧାର କରିଥିଲା। ଆଉ ତା ଉପରେ ଆଜି ମାନ୍ୟବର ଥାର୍ଡ ଆଡିସନାଲ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଶ୍ରୀ ହିମାଂଶୁ ଶେଖର ମଲ୍ଲିକ ରାୟ ଶୁଣେଇଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ରାୟ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ରହିଛନ୍ତି ଛିନତାଇ ବାଲା ରହିଛନ୍ତି, ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ ଏଭଳି ଛିନତାଇ କରୁଛନ୍ତି, ବାରମ୍ବାର ଚୋରି କରୁଛନ୍ତି, ଅଭିଯୁକ୍ତମାନେ ଭୟଭୀତ ହେବେ?
ନିଶ୍ଚିତ ଭାବରେ ଇଏ ଗୋଟେ ସୋସାଇଟି ଉପରେ ନିଶ୍ଚିତ ଭଲ ପ୍ରକାର ମାନେ ପ୍ରଭାବ ପକେଇବ ଯେ ସମସ୍ତେ ଜାଣୁଛନ୍ତି ଯେ କ୍ରାଇମ୍ ହେଲା, ସମସ୍ତେ ଜାଣୁଛନ୍ତି, କିନ୍ତୁ ସେଇଟା କନଭିକ୍ସନ୍ ହେଉଛି ବୋଲି ସେଇଟା ବହୁତ କମ୍ ଲୋକ ଜାଣୁଛନ୍ତି। ୟା ପରେ ମୁଁ ଭାବୁଛି ନିଶ୍ଚିତ ଭାବରେ ପକେଇବେ କି ସେମାନେ ବି ଟିକେ ମାନେ ସଜାଗ ରହିବେ ଯୋଉମାନେ।
ନିଶ୍ଚିତ ଭାବରେ ସଜାଗ ରୁହନ୍ତୁ, ନଚେତ ଆପଣଙ୍କ ଉପରେ ମଧ୍ୟ ଏଇଭଳି କୋର୍ଟର ଛାଟ ପଡ଼ିବ, ଜେଲ୍ ହାଜତରେ ରହିବାକୁ ବାଧ୍ୟ କରାଯିବ। ତେବେ ନିଶ୍ଚିତ ଭାବରେ କହିପାରିବା, ଇଏ ଘଟଣା ନୂଆ ନୁହେଁ, କିନ୍ତୁ ଅନେକ ଥର ଏଇଭଳି ଅନେକ ଅଭିଯୁକ୍ତମାନେ ଛିନତାଇ କରିଥାନ୍ତି, ଚୋରି କରିଥାନ୍ତି। ହୁଏତ ସେମାନେ ଜାଣିନଥାନ୍ତି କେତେବେଳେ କୋର୍ଟର ଛାଟ ସେମାନଙ୍କ ପିଠିରେ ବାଜିବ, ବର୍ଷ ବର୍ଷ ଧରି କାଳ କୋଠରୀରେ ରହିବାକୁ ବାଧ୍ୟ ହୋଇପଡ଼ିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ, ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Bosch compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।